ଯିବା ଅନ୍ୟ ଏକ ଖବରକୁ। ଏବେ କ'ଣ କରିବେ କମେଡି କିଙ୍ଗ ପପୁ ପମ୍ପମ୍? ନାବାଳିକାଙ୍କୁ କାଷ୍ଟିଂ କାଉଚ୍ ଅଭିଯୋଗରେ ଗିରଫ ଅଲିଉଡର ହାସ୍ୟ ଅଭିନେତାଙ୍କ ଜାମିନ ଖାରଜ ହେବା ପରେ ବର୍ତ୍ତମାନ ସେ ଜେଲର ଚାରି କାନ୍ଥ ମଧ୍ୟରେ। ତେବେ କ'ଣ ରହିବ ତାଙ୍କ ଆଗାମୀ ଯୋଜନା? ପୁଣି ଥରେ ଲୋୟର କୋର୍ଟରେ ବେଲ୍ ପାଇଁ ଆବେଦନ କରିବେ ନା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବେ, ତାକୁ ନେଇ ଦ୍ୱନ୍ଦ୍ୱରେ କମେଡି କିଙ୍ଗ।
ଓଡ଼ିଆ ସିନେମାର ସେଲିବ୍ରିଟି, ରାଜନେତା ଆଉ ପ୍ରଭାବଶାଳୀ ବ୍ୟକ୍ତି। ତେଣୁ ବେଲ୍ରେ ଆସିଲେ ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କରିବାକୁ ଉଦ୍ୟମ କରିପାରନ୍ତି ପପୁ। ବିଚାରପତିଙ୍କ ଏମିତି କିଛି ଅନୁମାନ ଜାମିନ ଆବେଦନକୁ ଖାରଜ କରିବାକୁ ବାଧ୍ୟ କରିଛି। ଏପଟେ ପପୁଙ୍କ ବିରୋଧରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଏପରିକି ପପୁଙ୍କ ବିରୋଧରେ ଲଢ଼ିବା ପାଇଁ ଜଣେ ବରିଷ୍ଠ ସରକାରୀ ଓକିଲଙ୍କୁ ନିଯୁକ୍ତି ଦେବାକୁ ଚିନ୍ତା କରାଯାଉଛି।
ଦ୍ରୁତ ଗତିରେ ସେ ଇନଭେଷ୍ଟିଗେସନଟା ହେଇଛି। Still some more investigation is to be done. Will take some more time before reaching final conclusion in this case. And I am very sure that we have a very good case and we should be able to do a thorough investigation.
ଏପଟେ ନାବାଳିକା ଓ ତାଙ୍କ ପରିବାରକୁ କାଉନସେଲିଂ କରୁଛି ସିଡବ୍ଲ୍ୟୁସି। ମାମଲାକୁ କିପରି ଶୀଘ୍ର ଫଇସଲା କରାଯିବ, ସେ ଦିଗରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
ଯେଭଳି ଭାବରେ ପୋଲିସ କୌଣସି ପ୍ରକାର ଚାପର ସମ୍ମୁଖୀନ ନ ହୋଇକରି ବିନା ଚାପରେ ଚାର୍ଜସିଟ୍ ସବମିଟ୍ କରିବ ଏବଂ ପିଲାକୁ ଜଷ୍ଟିସ୍ ମିଳିବ, ସେଥିପାଇଁ ପୋଲିସ ଯାହା ସହଯୋଗ ଆମଠୁ ଆଶା କରିବ CWC ପାଖରୁ, ଆମେ ତାକୁ ଯୋଗାଇ ଦେବୁ।
ସୂଚନା ଅନୁସାରେ ଶୀଘ୍ର ଜାମିନ ପାଇବାକୁ କିଛି ବରିଷ୍ଠ ଆଇନଜୀବୀଙ୍କ ସହାୟତା ନେବାକୁ ଚାହୁଁଛନ୍ତି ପପୁ ପମ୍ପମ୍। ତେବେ କୁହାଯାଉଛି, ଏହା ଏତେ ସହଜ ବି ନୁହେଁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।